ଗୁରୁଚାପ ପ୍ରଭାବରେ ରାଜ୍ୟରେ ଘନ କୁହୁଡ଼ିର ସମ୍ଭାବନା ଅଛି। ଆସନ୍ତା 3 ଦିନ ଯାଏ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି 6 ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 6 ଜିଲ୍ଲା ହେଉଛି ଅନୁଗୁଳ, ବୌଦ୍ଧ, ସୁବର୍ଣ୍ଣପୁର, ଜଗତସିଂହପୁର, କନ୍ଧମାଳ ଏବଂ ଭଦ୍ରକ। ଏନେଇ ପୋଲିସ ଓ ପରିବହନ ବିଭାଗକୁ ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ଲେଖିଛନ୍ତି। ଦୁର୍ଘଟଣା ରୋକିବା ଲାଗି ଯାନବାହନ ନିୟନ୍ତ୍ରଣ ପାଇଁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲକା କୁହୁଡ଼ିର ସମ୍ଭାବନା ଅଛି। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ 7.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ୍ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଗୋଟିଏ ଗୁରୁଚାପ ବଳୟ ରହୁଛି, ତା ପ୍ରଭାବରେ ଆପଣଙ୍କର କୁହୁଡ଼ି ପାଇଁ ପାଗ ଉପଯୋଗୀ ରହୁଛି। ସେଥିପାଇଁ ଆମର ଆଗାମୀ 3 ଦିନ ଯାଏଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ଘଣ୍ଟା ପାଇଁ ଅନୁଗୁଳ, ସୋନପୁର, ବୌଦ୍ଧ, ଭଦ୍ରକ ଏବଂ ଜଗତସିଂହପୁର ଏହି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା କିଛି ଜିଲ୍ଲାରେ ଆମର ଉପକୂଳବର୍ତ୍ତୀ ତଥା ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ କୁହୁଡ଼ି ଧରଣର କୁହୁଡ଼ି ହେବାର ସମ୍ଭାବନା ରହୁଛି।
ସେପଟେ ବାଲେଶ୍ୱରରେ ସ୍ଥିର ରହିଛି ତାପମାତ୍ରା। କିଛି ଦିନ ହେବ 13 ଡିଗ୍ରୀ ସେଲସିୟସ୍ ପାଖାପାଖି ରହୁଛି ତାପମାତ୍ରା। ଗତକାଲି ସର୍ବନିମ୍ନ 13.1 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ସର୍ବୋଚ୍ଚ ତାପମାତ୍ରା 29.2 ଡିଗ୍ରୀ ସେଲସିୟସ୍ ରହିଥିଲା। ତେବେ ଆକଳନ ଅନୁସାରେ ଆଗକୁ ହ୍ରାସ ପାଇପାରେ ଶୀତ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, କେମିତି ରହିଛି ବାଲେଶ୍ୱରରେ ଶୀତ?
ଦେଖନ୍ତୁ ବନ୍ତା, ଯଦି ଦେଖିବା ଯେଉଁ କଥା କହିଲେ ଯେ ଯେଉଁ ତାପମାତ୍ରା ରହୁଛି ପ୍ରାୟ ସେ 13 ଡିଗ୍ରୀ ପାଖାପାଖି ରହୁଛି ହିଁ ତାପମାତ୍ରା। ଦେଖିବା ଯଦି ମଝିରେ ମଝିରେ 12.8 ପର୍ଯ୍ୟନ୍ତ ତାପମାତ୍ରା ଖସି ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି 13 ଡିଗ୍ରୀ ମଧ୍ୟରେ ରହୁଛି ଏବଂ ଗତକାଲିର ତାପମାତ୍ରା ଯାହା ରହିଛି 13.1 ଡିଗ୍ରୀ ସେଲସିୟସ୍ ରହିଛି ସର୍ବନିମ୍ନ ତାପମାତ୍ରା। ଏବଂ ଆଜି ମଧ୍ୟ ସେ 13ରୁ 14 ଡିଗ୍ରୀ ମଧ୍ୟରେ ରହିବ, ଯାହା 8:30 ସମୟରେ ଆସିବ, ଆକଳନ ଆସିବ। ଏବଂ ଯାହା ଆମେ କଥା ହେଉଥିଲୁ ସିଏ ମଧ୍ୟ ସେଇ ତାପମାତ୍ରା ପାଖାପାଖି ସେମ୍ ରହିବ। ଅନ୍ୟପଟେ ଆପଣ ଯଦି କହିବେ, ଚିତ୍ର ଟିକେ ଆମେ ଦେଖିବୁ ଯେଉଁଭଳି ଭାବରେ 6ଟି ଜିଲ୍ଲାକୁ ରାଜ୍ୟରେ କୁହୁଡ଼ି ପାଇଁ ଗୋଟେ ସୂଚନା ଦିଆଯାଇଥିଲା, ସତର୍କ ରହିବା ପାଇଁ କୁହାଯାଇଥିଲା। ଯଦିବା ତା ଭିତରେ ବାଲେଶ୍ୱର ନଥିଲା, କିନ୍ତୁ କୁହାଯାଉଥିଲା ଯେଉଁଟା ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ସାମାନ୍ୟ ରୁ ହାଲୁକା ମଧ୍ୟମ ଧରଣର ଦେଖିବାକୁ ମିଳିପାରେ କୁହୁଡ଼ି, କିନ୍ତୁ ସେଭଳି ଭାବରେ ଦେଖିବାକୁ ମିଳୁନି। କିନ୍ତୁ ଯେଉଁ 6 ଗୋଟି ଜିଲ୍ଲା ମଧ୍ୟରେ ଭଦ୍ରକ ଜିଲ୍ଲା ମଧ୍ୟ ରହୁଛି, ନିକଟବର୍ତ୍ତୀ ପଡ଼ୋଶୀ ଜିଲ୍ଲା, ତେଣୁ ହୁଏତ ପରବର୍ତ୍ତୀ ସମୟରେ ଆଶଙ୍କା କରାଯାଉଛି ଏଇ କୁହୁଡ଼ି ସାମାନ୍ୟ ମାତ୍ରାରେ ଦେଖିବାକୁ ମିଳିପାରେ ବାଲେଶ୍ୱରରେ। ଏବଂ କୁହୁଡ଼ି ଯଦି ସେଭଳି ଭାବରେ ଦେଖାହେବ ତାହେଲେ ନିଶ୍ଚିତ ଯେଉଁମାନେ ଏନ୍ଏଚ୍ରେ ଜାତୀୟ ରାଜପଥରେ ଯିବା ଆସିବା କରୁଛନ୍ତି, ଯେଉଁମାନେ ଗାଡ଼ି ଗୁଡ଼ିକ ସକାଳ ସମୟରେ ଯିବା ଆସିବା କରୁଛନ୍ତି, ସେମାନଙ୍କ ପାଇଁ ଟିକେ କଷ୍ଟ ହେବ ଯିବା ଆସିବା ଏବଂ ସତର୍କ ରହିବା ଅଧିକା ଆବଶ୍ୟକ ପଡ଼ିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା, ଯଦି ବା 2 ଦିନ ତଳେ ଟିକେ କୁହୁଡ଼ି ଦେଖିବାକୁ ମିଳୁଥିଲା, ସାମାନ୍ୟ କୁହୁଡ଼ି, କିନ୍ତୁ ବର୍ତ୍ତମାନ ସେଭଳି ମଧ୍ୟ କୁହୁଡ଼ି ନାହିଁ, ପ୍ରାୟ କ୍ଲିୟର ରହୁଛି। ଏବଂ ତାପମାତ୍ରା ମଧ୍ୟ ଦେଖିବା ଯଦି ଯେଉଁଭଳି ଭାବରେ କନଷ୍ଟାଣ୍ଟ ରହୁଛି, ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବର୍ତ୍ତମାନ ଶୀତର ଯେଉଁ ପ୍ରଭାବ ରହିବା କଥା ଯେତିକି ମାତ୍ରାରେ ସେତିକି ମାତ୍ରାରେ ରହିନାହିଁ, ଯେ ସାମାନ୍ୟ ଟିକେ କମ୍ ରହୁଛି। ତେଣୁ ନିଶ୍ଚିତ କହିପାରିବା ଆଶ୍ୱାସନାର ବିଷୟ। ଅନ୍ୟପଟେ ଯେହେତୁ କୁହୁଡ଼ି ମଧ୍ୟ ନାହିଁ, ତେଣୁ ଯେଉଁମାନେ ବାଇକ୍ ଚାଳକ ରହିଛନ୍ତି ବା ଯେଉଁମାନଙ୍କ ଗାଡ଼ି ଚାଳକ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆଶ୍ୱାସନାର ବିଷୟ ରହିଛି। ସେମାନେ ଯେହେତୁ ଜାତୀୟ ରାଜପଥରେ ଯିବା ଆସିବା କରିବେ, ସେମାନଙ୍କ ପାଇଁ କୌଣସି ଅସୁବିଧା ହେବାର ନାହିଁ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଗୋଟିଏ ପଟେ ଯେ ଏଇ ଯେଉଁ ଶୀତ ରହିଛି, ଚଳିତ ଥରର ଶୀତ ଦେଖିବା ଅନ୍ୟ ବର୍ଷ ତୁଳନାରେ ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ କମ୍ ରହିଛି। କାରଣ ପୂର୍ବରୁ ଯଦି ଦେଖିବା 7.8, 7.6 ପର୍ଯ୍ୟନ୍ତ ବିଗତ 2 ବର୍ଷ 2019 ଏବଂ 2020ରେ ତାପମାତ୍ରା ଖସି ଆସିଥିଲା ସାଧାରଣତଃ ଡିସେମ୍ବର ମାସରେ, ଏବଂ ଜାନୁଆରୀର ପ୍ରଥମ ସପ୍ତାହରେ ମଧ୍ୟ 10 ଡିଗ୍ରୀ ତଳେ ତାପମାତ୍ରା ରହୁଥିଲା। କିନ୍ତୁ ଚଳିତ ଥର ଦେଖିବା 10 ଡିଗ୍ରୀ ତଳକୁ ବର୍ତ୍ତମାନ ସୁଦ୍ଧା ତାପମାତ୍ରା ଖସୁନାହିଁ ଏବଂ 10 ଡିଗ୍ରୀ ଉପରେ ହିଁ ବାଲେଶ୍ୱର ତାପମାତ୍ରା ରହୁଛି। ତେଣୁ ନିଶ୍ଚିତ ଭାବରେ କହିବା ଯେ ବିଗତ 2 ବର୍ଷକୁ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଚଳିତ ଥର ଶୀତର ପ୍ରଭାବ ସେତେ ମାତ୍ରାରେ ନାହିଁ ବା ସେତେ ପରିମାଣରେ ଦେଖିବାକୁ ମିଳିନାହିଁ। ବର୍ତ୍ତମାନ ସୁଦ୍ଧା ବି 10 ଡିଗ୍ରୀ ଉପରେ, ଯଦି ପୁରା ନଭେମ୍ବର ମାସଠୁ ଆମେ ଦେଖିବା ନିଶ୍ଚିତ 10 ଡିଗ୍ରୀ ଉପରେ ହିଁ ତାପମାତ୍ରା ରହୁଛି, ତା ତଳକୁ ବର୍ତ୍ତମାନ ସୁଦ୍ଧା ଖସି ନାହିଁ ଏବଂ ଆଗାମୀ ଦିନରେ ମଧ୍ୟ ଖସିବାର ଆଶଙ୍କା ନାହିଁ। ତେଣୁ ଏଥର ନିଶ୍ଚିତ ଆମେ କହିପାରିବା ଅନ୍ୟ ବର୍ଷ ତୁଳନାରେ କୋଉଠି ନା କୋଉଠି ଶୀତର ପ୍ରଭାବ ଟିକେ କମ୍ ଦେଖିବାକୁ ମିଳୁଛି। ବନ୍ତା।
ବିଲକୁଲ, ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଅନ୍ୟ ବର୍ଷ ଗୁଡ଼ିକ ତୁଳନାରେ ବାଲେଶ୍ୱରରେ ଶୀତର ପ୍ରଭାବ ଏତେ ଅଧିକ ଅନୁଭୂତ ହେଉନାହିଁ ଏବଂ ଆକଳନ ଅନୁସାରେ ମଧ୍ୟ ରହିଛି ଆଗକୁ ହ୍ରାସ ପାଇପାରେ ଶୀତ।